ଡେଇଁ ଡେଇଁକା ଡେଇଁ ଡେଇଁକା କୁଆଡ଼େ ପଳଉଛୁ? ଡେଇଁ ଡେଇଁକା କୁଆଡ଼େ ପଳଉଛୁ?
ତମେ ଆଡ଼କୁ ପଳେଇ ଆସ।
ଟ୍ରେନ୍ କେତେ ବାଟ ଅଛି?
ଏଇ ଲାଇଟ୍ ଦିଅ, ଲାଇଟ୍। ଆହୁରି। ହଁ, ସେଇଠି ଥାଅ। ଡ୍ରେସ୍ ଉପରେ ପିନ୍ଧିଲୁ, ଇଏ କି ଡ୍ରେସ୍? ଆଉ ଗୋଟେ ରୁମାଲ ପିନ୍ଧିଲୁ। ଆକ୍ସନ୍।
କୁଆଡ଼େ ଯାଉଛୁ? କୁଆଡ଼େ?
ବାପା, ମୁଁ ଟିକେ ଯାଉଛି, ମାର୍କେଟିଂ ଯାଉଛି।
ଚୁପ୍! ଇଏ କି ଯାଉଛି? କଲୋନୀରେ ଟୋକା ଯେମିତି ହଉଛନ୍ତି ଡାହାଳ କୁକୁର ଭଳିଆ।
ସେମାନେ ମୋ ଫ୍ରେଣ୍ଡ।
ଏ ଜାଣିନି ଫ୍ରେଣ୍ଡ ଆଉ ଇଏ କି ଡ୍ରେସ୍ ପିନ୍ଧା ହେଇଛି? ଇଏ କଣ ପୁରା ନାଗ ସାପ ଭଳି। ଆଉ ଏ ଗୋଟେ ଛୋଟିଆ ରୁମାଲ ଗୁଡ଼େଇ। ସଂସ୍କାର ବୋଲି ତୋର କିଛି ନାହିଁ। ମୋ ନାଁ ହଉଛି ସଂସ୍କାର ପ୍ରଧାନ। ତୁ ଗୋଟେ ସଂସ୍କାର ବୋଲି କିଛି ଶିଖିଲୁ? ଚାଲ।
ବାପା, ଏଇଟା ମଡର୍ନ ଯୁଗର ସଡନ ଡ୍ରେସ୍। ତମେ ଏମିତି କାଉରି ଭଳିଆ କାହିଁ ହଉଛ ଯେ? ଏଇଟା ସହର, ଏଇଟା ଗାଁ ନୁହେଁ।
ଏ ସେ ସହର ଫହର ମଧୁ ନାଞ୍ଜ, ଏଠି ସାପ ନାଞ୍ଜ, ଏଠି ଚୁଟି ମୁକୁଳା। ଚାଲୁଛି ମାରିବେନି, ମୋର ଇଜ୍ଜତ ମହତ ଚାଲି ଯାଉଛି। ଘରକୁ ଯା, ଭିତରକୁ ଚାଲ ଯା। ଆରେ ମତେ କଣ ଭାବିଛନ୍ତି? ଏଇଠି ଆଜି ମୁଁ ଦିନ ସାରା ରହିବି। ଏ ଟୋକା ଯାହା ହଉଛନ୍ତି, କଞ୍ଚା ଖାଇଯିବେ। ଇଏ ବି ସେମିତି ସଜ ହେଇକି କିଛି କାମ ନାହିଁ, ସକାଳୁ ବାହାରି ଯାଉଛି। ଏଇ ଅସାଦାଚର, ଘରେ ପଶି ଝିଅକୁ ଟାଣି ନେଲେ କଲୋନୀ ଟୋକା। ଆରେ ମୁଁ ଆଉ ଛାଡ଼ିବି?
କ୍ଲୋଜ୍। ଲୁକ୍ ବୋଲ।
ଏଇ, ଏତେ ସକାଳୁ ତୁ କୁଆଡ଼େ ଯାଉଛୁ?
ସେଇଟା ପଳେଇ ଆସିବ। ଇଏ କାଇଁ ଆସିବ? ପୁରା ଟିକେ ଟିକେ ଆଗକୁ ଆସିବ। ରସୁଣ ଟିକେ ଟିକେ ଠିଆ।
ଏଇ, ଏତେ ସକାଳୁ କୁଆଡ଼େ ଯାଉଛୁ? ମାର୍କେଟ? କିଛି ମାର୍କେଟ ଯିବା ଦରକାର ନାହିଁ, ଯା ଘରକୁ। ଟୋକା ଯେମିତି କଲୋନୀରେ ଡାହାଳ କୁକୁର ଭଳିଆ ଅନେଇଛନ୍ତି, ଇଏ ସଜ ହେଇକି ଠାକ ଠାକ ହେଇକି।